ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମର ପ୍ରଣାମ ଓ ଆମର ଗୁରୁଜୀ ଓ ଗୁରୁମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମଟିକୁ ଆରମ୍ଭ କରୁଅଛି। ଭୁଲ ଥିଲେ କ୍ଷମା କରିଦେବେ। ଆଜିର ଆଲୋଚନାର ବିଷୟଟି ହେଉଛି କୁଳ ନାଶକାରୀ କେଉଁମାନଙ୍କୁ କୁହାଯାଇଛି। କୁଳ ନାଶକାରୀ କେଉଁମାନଙ୍କୁ କୁହାଯାଇଛି? ତ ଗୀତାର ଶ୍ଲୋକଟିକୁ ଆମେ ନେବା। ଶଙ୍କର ନରକାୟବ କୁଳ ଘ୍ରାଣାଂ କୁଳସ୍ୟ ଚ ପତନ୍ତି ପିତର ହସାଂ ଲୁପ୍ତ ପିଣ୍ଡଦକ କ୍ରିୟାହା। କୁଳ ନାଶକାରୀମାନଙ୍କୁ ତଥା କୂଳକୁ ନରକକୁ ନେଇଯିବା ଲାଗି ହିଁ ବର୍ଣ୍ଣଶଙ୍କର ହୋଇଥାଏ। ପିଣ୍ଡ କ୍ରିୟା ଓ ଜଳଦାନ କ୍ରିୟା ଲୁପ୍ତ ହେବାରୁ ପିତୃ ଲୋକମାନେ ଶ୍ରାଦ୍ଧ ଓ ତର୍ପଣକୁ ବଞ୍ଚିତ ହୋଇ ଅଧୋଗତି ପ୍ରାପ୍ତ ହୁଅନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ସମାଜରେ କ'ଣ ସବୁ ଘଟୁଛି, ଆଗରୁ କ'ଣ ଭଗବାନ ଜାଣିଥିଲେ କି? ତ ସେ ଗୀତାରେ କିପରି ପ୍ରକାଶ କରିଛନ୍ତି ଯୁଗ ଯୁଗ ଧରି, ହଜାର ହଜାର ବର୍ଷ ଆଗରୁ ସେ କିପରି ଶାସ୍ତ୍ର ମାଧ୍ୟମରେ ଆମକୁ ଜଣାଇ ଦେଇଛନ୍ତି ଯେ ଏହିପରି ସବୁ ଘଟଣା ଘଟିବ କଳିଯୁଗରେ। ସେ ଅନନ୍ତ, ଏ ସୃଷ୍ଟିର ସୃଷ୍ଟିକର୍ତ୍ତା। ତ କିଏ କେମିତି କ'ଣ କରିବ ତାଙ୍କୁ କ'ଣ ଜଣା ନାହିଁ? ସେ ସର୍ବଜ୍ଞାନୀ, ତ ସବୁ କିଛି ତାଙ୍କୁ ଜଣା। ଏପରି ମଣିଷ କର୍ମ କଲେ ଏହିପରି ତାର ଫଳ ପାଇବ ବୋଲି ସେ ଶାସ୍ତ୍ର ମାଧ୍ୟମରେ ଆଗରୁ ବର୍ଣ୍ଣନା କରିଦେଇଛନ୍ତି ଅତି ସୁନ୍ଦର ଭାବରେ। କିନ୍ତୁ ଆମର ଜ୍ଞାନର ଅଭାବ ଆଉ ଆମେ ଅଜ୍ଞାନୀ ହୋଇଯାଇଥିବାରୁ, କର୍ମରେ ରହିକି ଆମେ ଅନ୍ଧ ହୋଇଯାଇଥିବାରୁ ତ ଆମେ ସବୁ ଜାଣିପାରୁନି। ଆମର ସତ୍ସଙ୍ଗ ଅଭାବରୁ, ଗୁରୁଦୀକ୍ଷା ନ ନେବାରୁ ଏସବୁର ଅଧପତନ ହୋଇଯାଇଛି। ତ ତେଣୁ ଆମର ପ୍ରୟାସ ମାତ୍ର ଏସବୁ ଜ୍ଞାନର ପରିଭାଷାକୁ ବୁଝାଇବାର ଚେଷ୍ଟା। ଆଉ ଆମର ଭାଇ ବନ୍ଧୁ ପ୍ରିୟଜନମାନଙ୍କୁ ଆମର ବିଶେଷ ଅନୁରୋଧ, ଯଦି ଆପଣ ଏଇ ପଦଗୁଡ଼ିକୁ ଶୁଣି ଆପଣଙ୍କର ଦୈନନ୍ଦିନ ଜୀବନର କର୍ମରେ ଲଗାଇବେ ତ ଆମର ମଙ୍ଗଳ ହେବାର ସହିତ ଆପଣମାନଙ୍କର ବି ମଙ୍ଗଳ ହବ ନିଶ୍ଚିତ ଭାବରେ। ତ ପ୍ରିୟ ଦର୍ଶକ ବନ୍ଧୁ, ଟପିକକୁ ଯିବା। ଦେଖନ୍ତୁ, ଆଜି କା ଡେଟ୍ରେ ଯଦି ଘରେ କାହାରି ବା ଘରେ ଜଣେ ପିତୃତୁଲ୍ୟ କି ମାତୃତୁଲ୍ୟ ହଉ କି ଯେକୌଣସି ଲୋକଙ୍କର ଯଦି ମୃତ୍ୟୁ ହୁଏ, ତ ତାର ମୃତ୍ୟୁ ଦିବସଟିକୁ ଆମେ କାହିଁକି ପାଳନ କରୁଛେ? କେବଳ ଆମେ କ'ଣ ପାଳିଲେ ହବ? ଆମର କୂଳ ବି ପାଳିବା ଦରକାର, ବା ଆମର ବଂଶ ଯାହାକୁ କୁହାଯାଉଛି। ଆଉ ଗୋଟିଏ କଥା ଆଜ୍ଞା, ଯିଏ ମୃତ୍ୟୁ ମୁଖରେ ପଡ଼ିଲା ସିଏ ବି ସେପରି ହେଇଥିବା ଦରକାର। ଯଦି ବି ସିଏ ପାପୀ ହେଇଥାଏ, ଯଦି ବି ତାର ମୃତ୍ୟୁ ହେଇଗଲା, ତ କିଛି ନହେଲେ ବି ସେ ତାର ପୁତ୍ର ସନ୍ତାନ ମାନଙ୍କ ପାଖରୁ ସେ କିଛି ଆଶା ରଖିଥାଏ। ତ ଆଶାଟି କ'ଣ? ଏ ଶ୍ରାଦ୍ଧ ମାଧ୍ୟମରେ ହଉ କି ପିଣ୍ଡ ମାଧ୍ୟମରେ ହଉ କି ତାର ଯୋଉ କର୍ମ ମାଧ୍ୟମରେ ହଉ, ସିଏ ତାର ପିତାର ଉଦ୍ଧାର କରିଥାଏ। ତ ଧନ ଅର୍ଜନ ଧର୍ମ କରି, ଧନ ଅର୍ଜନେ ଧର୍ମ କରି।
ଆଉ ପୁତ୍ର ଜନ୍ମ ପିତାର ଉଦ୍ଧାର ପାଇଁ ବା କୂଳର ଉଦ୍ଧାର ପାଇଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଏଠାରେ ପ୍ରଭୁ କହିଲେ କୂଳ ନାଶକାରୀ ମାନଙ୍କୁ ତଥା କୂଳକୁ ନରକକୁ ନେଇ ଯିବା ଲାଗି ହିଁ ବର୍ଣ୍ଣଶଙ୍କର ହୋଇଥାଏ। ଆଉ ପିଣ୍ଡ କ୍ରିୟା, ଜଳଦାନ କ୍ରିୟା ଲୁପ୍ତ ହେବାରୁ ପିତୃ ଲୋକମାନେ ଶ୍ରାଦ୍ଧ ଓ ତର୍ପଣରୁ ବଞ୍ଚିତ ହୋଇ ଅଧୋଗତି ପ୍ରାପ୍ତ ହୁଅନ୍ତି। ପ୍ରଶ୍ନ, କୂଳ ନାଶକାରୀ କେଉଁମାନଙ୍କୁ କୁହାଯାଇଛି? ଏହି ଶ୍ଲୋକରେ କୁଳସ୍ୟ ପଦ ସହିତ ଚ ଅବ୍ୟୟ ପ୍ରୟୋଗ କରି କଣ ସୂଚିତ କରାଯାଇଛି? ତ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯୋଉ ଶ୍ରାଦ୍ଧଟି ଆଜ୍ଞା ଦଉଛେ, ଆମେ କଣ ଠିକ ସେ ମାନିକି ଦଉଛେ? ପ୍ରିୟ ଦର୍ଶକ ବନ୍ଧୁ, ଆଜି ଦେଖନ୍ତୁ ଦୁନିଆରେ କିପରି ରୀତିନୀତି ଚାଲିଛି। ଯୋଉ ଶ୍ରାଦ୍ଧର 11 ଦିନ 12 ଦିନ ପରେ ଯୋଉ ଭୋଜି ଭାତଟି ଆଜ୍ଞା ହୁଏ ବା ଅନ୍ନଦାନ ଯୋଉ କରାଯାଏ, ସେଥିରେ କଣ ଅନ୍ନଦାନ ହଉଛି କି? କେବଳ ନିଜର ଖୁସି ପାଇଁ କରାଯାଉଛି ଆଜିକାଲିକା ଦିନରେ। କିନ୍ତୁ ସେଥିରେ କେବଳ ଅନ୍ନ ଆଉ ଶାଗ କରିବା ଉଚିତ। କିନ୍ତୁ ଆଜି କଣ ହଉଛି? ମାଛ ମାଂସ ଏସବୁ କରୁଛନ୍ତି, ଯେପରି ବାହାଘର, ଯେପରି ସୁଧଘର, ଏହିପରି ଭାବରେ ଆଜି ସବୁ ଶ୍ରାଦ୍ଧ କର୍ମ କରିବାରୁ କଣ ହଉଛି? ପିତୃପୁରୁଷମାନେ ପିଣ୍ଡଦାନ ପାଇପାରୁନାହାନ୍ତି ବା ତାଙ୍କର ଯୋଉ ଯାତ୍ରା ହେଇଥାଏ ସ୍ୱର୍ଗକୁ, ସେମାନେ ଯାତ୍ରା କରିପାରନ୍ତି ନାହିଁ ବା ତାଙ୍କର ପ୍ରେତ ଶାନ୍ତି ପାଇପାରୁନାହିଁ, ଯାହାଫଳରେ କି ଆମର ପରିବାରରେ ସେମାନେ ସଦାସର୍ବଦା ଗୁପ୍ତ ଭାବରେ ରହିବାରୁ ଆମକୁ ଦୁଃଖ କଷ୍ଟ ପ୍ରଦାନ କରୁଛନ୍ତି। ଆମେ ବୁଝିପାରୁନେ, କାରଣ ସେ ତ ଅଦୃଶ୍ୟ ନା, ଦୃଶ୍ୟମାନ ହେଲେ ସିନା ଆମେ ଜାଣିବା। ତ ଅଦୃଶ୍ୟ ଭାବରେ ସେ ପ୍ରଭାବ ପକାଉଛନ୍ତି ଆମ ପରିବାର ଉପରେ, କିନ୍ତୁ ଆମେ ବୁଝିପାରୁନେ ଆମର ଅସୁବିଧା ସବୁ କଣ ହଉଛି। ଆଉ ଅସୁବିଧା ହେଲେ, ଦୁଃଖ କଷ୍ଟ ପାଇଲେ ସେତେବେଳେ କହୁଛେ କୋଉ କିଏ ଡାହାଣୀ ଲଗେଇଦେଲା, କିଏ ଗୁଣିଆ କରିଦେଲା, କି ଗାରେଡ଼ି କରିଦେଲା। ଆଜ୍ଞା, ଗୁଣି ଗାରେଡ଼ି କିଏ କଣ କରିବ? ଏଇସବୁ ଆମର ପିତୃପୁରୁଷ ମାନେ ଅତୃପ୍ତ ହୋଇ ରହିବାରୁ ଆମେ ସବୁ ଏଇ ଘଟଣା ଦୁର୍ଘଟଣାରେ ଯୋଉ ସମ୍ମୁଖୀନ ହଉଛେ। ଏଇ ସାଧାରଣ ମଣିଷ ଆଜି ଗୁଣି ଗାରେଡ଼ି କରି କଣ କରିବ? ଯଦି ମଣିଷଟି ଆଜ୍ଞା ଗୁଣି ଗାରେଡ଼ି କରୁଛି ତ ସିଏ ଭୁଲ କରୁଛି ନା, ସିଏ ତାର କର୍ମର ଫଳ ପାଇବ ନିଶ୍ଚିତ ଭାବରେ, କାରଣ ସେ ଜୀବନ୍ତ ଶରୀର ରୂପରେ କରୁଛି। ଆଉ ଯିଏ ଅଦୃଶ୍ୟ, ଯାହାକୁ ଦେଖି ହଉନାହିଁ ଖାଲି ଆଖରେ, ଆମେ ତାର କଣ କରିପାରିବା? ସେ କଣ କରେ, ଯେହେତୁ ଆମେ ତାର ଶ୍ରାଦ୍ଧ କର୍ମଟିକୁ ଠିକ ସେ କରିନଥିବାରୁ ସେ ଆମର ପରିବାରଟିକୁ ମଧ୍ୟ ଦୁଃଖ କଷ୍ଟ ଦିଏ। ଆଉ ଯେତେବେଳେ ଦୁଃଖ କଷ୍ଟ ଏ ଶରୀର ରୂପଧାରୀ ପରିବାରରେ ପାଆନ୍ତି କଷ୍ଟ, ସେତେବେଳେ କାହାରି ଅନୁଭୂତିରେ ମଧ୍ୟ ନଥାଏ ଯେ ଏମିତି ମଧ୍ୟ ହୁଏ କହିକି। କର୍ମରେ ବାଧା ଆସିବ, ଶରୀରରେ ସବୁ ରୋଗଗ୍ରାସ ହବ, ସେ ମଦ ମାଂସରେ ବୁଡ଼ିକି ରହିବ, ରାକ୍ଷସ ପ୍ରବୃତ୍ତିର ହବ। ଏଗୁଡ଼ିକ କାହାର ପ୍ରଭାବ? କେବଳ ପିତୃପୁରୁଷ ମାନଙ୍କର, ଏଇ ପ୍ରେତମାନଙ୍କର ପ୍ରଭାବ। ଆଉ ସେ ପ୍ରେତମାନଙ୍କୁ ଶାନ୍ତି ରଖିବା ପାଇଁ ଗ୍ରାମଦେବୀ ଅଛନ୍ତି। ଆଜି ଦେଖନ୍ତୁ, ଗ୍ରାମଦେବୀ ମଧ୍ୟ ଠିକ ସେ ଆଉ ପୂଜା ପାଇ ପାରୁନାହାନ୍ତି। ଆଉ ସେଇଠି ହିଁ ବଳି ଦିଆଯାଏ। ଆଉ ସେଇମାନେ କିଏ ଭୂତ ପ୍ରେତ ରୂପରେ ସବୁ ରହିଥାନ୍ତି ନା, ତ ସେମାନଙ୍କୁ ବଳି ଦେବା ଦ୍ୱାରା ସେମାନେ ଆମ ପରିବାରକୁ ଆକ୍ରମଣ କରିପାରନ୍ତି ନାହିଁ, ସେଇଠି ଶାନ୍ତି ହେଇକି ରହିଯାଆନ୍ତି ଗୋଟିଏ ଜାଗାରେ। ଏଗୁଡ଼ିକ କହିବ କିଏ ଆଜ୍ଞା? ଆଉ ଏଗୁଡ଼ିକ ବୁଝିବ କିଏ? କାରଣ ସମସ୍ତେ ତ ଆଜି ବଳି ଦେଇ ସାରିଲା ପରେ ସେ ମଧ୍ୟ ଗୋଟେ ଶବ ନା, ଯୋଉ ବି ଜୀବଟି ହତ୍ୟା କରୁଛେ ସେ ଶବ ଖାଇବାରେ ବ୍ୟସ୍ତ। ତାଙ୍କର ଶବକୁ ସେମାନେ ଜାଳି ପୋଡ଼ିକି ନିଜେ ଭକ୍ଷଣ କରିବାରେ ବ୍ୟସ୍ତ। ଆଉ ସେମାନେ ସେ ଜିନିଷକୁ ଆଲୋଚନା କଲେ ସିନା କେହି ବୁଝିବେ କି ଯୋଉ ଗୁରୁଜନ ମାନେ ସେଠି ଥାଆନ୍ତି, ସେମାନେ ସେ ଜିନିଷକୁ ଆଲୋଚନା କରିଲେ ସିନା ଆଜିର ଯୋଉ ପିଢ଼ିର ପିଲାମାନେ ବୁଝିବେ। ତ ସେ ଜିନିଷକୁ ଆଲୋଚନା ନାହିଁ, ମାନେ ସତସଙ୍ଗ ଆଜିକା ଡେଟ୍ରେ କୋଉଠି ବି ନାହିଁ। ଆଜିକା ଡେଟ୍ରେ ତାସ ଖେଳ ଚାଲିଛି ନା, ତ ସତସଙ୍ଗ କେମିତି ହବ? ସେଇ ଗୁରୁଜନ ମାନେ ବସିଥାନ୍ତେ ସନ୍ଧ୍ୟାବେଳେ ହଉ କି ଯେତେବେଳେ ବି ହଉନା କାହିଁକି, ପର୍ବପର୍ବାଣୀ ମାନଙ୍କରେ ସେମାନେ ଭଲ କଥା ଆଲୋଚନା କରିଥାନ୍ତେ। ଆମ ସମାଜର କଥାକୁ ହିଁ ନେଇକି ହଉ, କାହାରି ଗୁପ୍ତ କଥା ଆଲୋଚନା କରିବା ଦରକାର ନାହିଁ। ଆମ ସମାଜର ରୀତିନୀତି କି, ଆମର ଗାଁର ପରିବେଶର ରୀତିନୀତିକି ନେଇକି ଯୋଉ ଆଲୋଚନା କରାଯାଏ, ସେଠି ଆଉ କିଛି ଯୋଉ ଦୁଇ ଚାରି ଜଣ ବସିଥିବେ, ସେମାନେ ଶୁଣିଲେ ଜ୍ଞାନ ବଢେ। କିନ୍ତୁ ଏଗୁଡ଼ିକ ଆଲୋଚନା କରୁଛନ୍ତି କିଏ? କେହି ନାହିଁ। ଆଜି ତ ସମସ୍ତେ ସମସ୍ତଙ୍କର କର୍ମରେ ବ୍ୟସ୍ତ। କେମିତି ଚାକିରି କରିବି, କେମିତି ଟଙ୍କା ରୋଜଗାର କରିବି। କିନ୍ତୁ ଲାଭ କଣ ହଉଛି? ସମସ୍ତେ ତ ଦୁଃଖରେ ହିଁ ରହୁଛନ୍ତି ନା। କେହି ଶାନ୍ତିରେ ରହିଥାନ୍ତେ। ଧନ ଅର୍ଜନ ଧର୍ମ କରିବା ପାଇଁ, ଦାନ ଧର୍ମ କରିବା ପାଇଁ। ଯଦି ମୁଁ ଆଜି ଧନ ଅର୍ଜନ କରିପାରୁଛି, ତ କିଛି ଲୋକ ଯଦି ମୋ ପାଇଁ ସାହାଯ୍ୟ ସହଯୋଗ ପାଇବେ, ତ ସେ ହେଉଛି ଆମର ପରୋପକାରିତା ବା ଧର୍ମ। ତା ଦ୍ୱାରା ମଧ୍ୟ ଆମର ପିତୃପୁରୁଷମାନେ ଶାନ୍ତି ହେଇଥାନ୍ତି। ତା ଦ୍ୱାରା ମଧ୍ୟ ପିତୃପୁରୁଷମାନେ ଶାନ୍ତ ହୋଇଥାନ୍ତି। କିନ୍ତୁ ଆମେ ଆଜି କ'ଣ କରୁଛେ? ଯଦି ଆମେ 400 ଟଙ୍କା ରୋଜଗାର କରିଲେ, ତ 2 ଦିନ ହେଲା 800 ଟଙ୍କା ହେଇଗଲା। ତ ଖାସି ମାଂସ କିଲୋ ଆଜ୍ଞା 700ରୁ 800 ଟଙ୍କା, ଖାଇକି ଝାଡ଼ା ପରିସ୍ରା କରିଦଉଛି। ତ ଲାଭ କ'ଣ ହେଲା? ଯଦି ଆମେ ସେଇ 800 ଟଙ୍କାରେ ଆଜ୍ଞା ଆମେ ପରିବା ଆଣିକି ଘରେ ରଖିଥାନ୍ତେ, ତ ନିଶ୍ଚିତ ଭାବରେ 8 ଦିନ ଆମେ ଚଳିଥାନ୍ତେ। ତ 8 ଦିନ ଚଳିବାଟା ବଡ଼ କଥା ନା ଦିନେ ଚଳିବାଟା ବଡ଼ କଥା? ଚିନ୍ତା କରିବାର କଥା ସଜ୍ଜନ ପ୍ରିୟ। ତ ଆମେ ଯୋଉ ରାକ୍ଷସ ପ୍ରବୃତ୍ତିର ହଉଛେ, ସେଥିରେ ଆମର ଦୋଷ ନାହିଁ, ଆମର ପିତୃପୁରୁଷ ମାନେ କରାଉଛନ୍ତି। ଆମେ କଣ କରିବା? ଆମେ ତ ଅପବିତ୍ର ହେଇଗଲେ ନା। ଯେହେତୁ ଆମେ ଅପବିତ୍ର ହୋଇଯାଉଛେ, ତ ସେମାନେ ଆମକୁ ଆକ୍ରମଣ କରୁଛନ୍ତି। ଆଉ ଗ୍ରାମ ଦେବୀ ମଧ୍ୟ ଠିକ ସେ ପୂଜା ପାଉନଥିବାରୁ ସେମାନେ କଣ ଡାକିଣୀ କାନ୍ତିଣୀ ମାନେ ଆଉ କିଏ, କୋଉମାନେ କି? ଆଉ ଆମେ କହୁଛେ ସେମାନେ କଣ ପ୍ରଭୁ ଆଉ ଅଲଗା କିଛି କରିକି ପଠେଇବେ କି ନା? ଗ୍ରାମଦେବୀ ଅପବିତ୍ର ହବାରୁ ଯୋଉ ଆମର ପୂର୍ବପୁରୁଷ ମାନେ ଅଛନ୍ତି, ଆମେ ଯୋଉ ଗ୍ରାମ ଭିତରେ ଯୋଉ ଅଛେ, ଆମେ ଅନ୍ୟ ଗାଁରେ ଯାଇକି ଗ୍ରାମଦେବୀଙ୍କୁ ପୂଜା କରିପାରୁନାହିଁ କାହିଁକି? କାରଣ ଆମର ଯୋଉ କୂଳ ବା ଆମର ଯୋଉ ପିତୃପୁରୁଷ ମାନଙ୍କର ପ୍ରେତ କେବଳ ଆମର ଏଇ ଗାଁ ଭିତରେ ହିଁ ବନ୍ଦନ ହେଇକି ରହିଛନ୍ତି। ପ୍ରଭୁ ତାଙ୍କୁ ସୀମା ଦେଇଛନ୍ତି, ତୁମେ ଏଇ ସୀମା ଭିତରେ ତୁମର କର୍ମ କରିବ, କାରଣ ଏଇ ସୀମା ଭିତରେ ତୁମର ରକ୍ତ ସମ୍ପର୍କ ସବୁ ଅଛନ୍ତି। ଆଉ ଏଇ ସୀମା ଭିତରେ ରହିକି ତୁମେ ତୁମର ଯାହା କରିବା କଥା କର। ତାଙ୍କୁ ଦୁଃଖ ଦିଅ, କଷ୍ଟ ଦିଅ, ତାଙ୍କ ଘରେ କଳି କରାଅ କି ତୁମେ ଯେମିତି ସୁଖ ପାଇବ। କାରଣ ସେମାନେ ଆମେ ତ ତାଙ୍କ କର୍ମ ଠିକ ସେ କରିନାହିଁ ନା। ଯେହେତୁ ଆମେ ତାଙ୍କ କର୍ମ ଠିକ ସେ କରିନାହିଁ, ତ ସିଏ ବଞ୍ଚିଥିଲା ବେଳେ, ଆମର ଯୋଉ ପିତୃପୁରୁଷ ମାନେ ବଞ୍ଚିଥିଲା ବେଳେ ମଧ୍ୟ ବଳି ଖାଉଥିଲେ କି ନାହିଁ? ଅଭ୍ୟାସରେ ପରିଣତ ହୋଇଯାଇଛି। ଛେଳି ହଉ, କୁକୁଡ଼ା ହଉ, ବଞ୍ଚିକି ଖାଉଥିଲେ। ତ ତାଙ୍କୁ ମରିବା ପରେ ମଧ୍ୟ ଆମେ ଦଉଛେ। ଆଉ ଯେହେତୁ ସିଏ ମରିବା ପରେ ସେ ତ ପ୍ରେତ ହେଇଯାଆନ୍ତି ନା, ଆଉ କଣ ଶରୀର ରୂପରେ ଥାନ୍ତି କି? ତ ପ୍ରେତ ହେଇଗଲା ପରେ ସେମାନେ କଣ କରନ୍ତି, ସେ ଜିନିଷ ଆମକୁ ଜଣା ନାହିଁ କଣ କରିବା ଦରକାର। ଯାହାଫଳରେ କି ଆଜି ଆମେ ଦୁଃଖ କଷ୍ଟ ରୋଗ ଭୋଗ ପାଉଛେ। ତେଣୁ ଆଜି ଆମେ କଷ୍ଟରେ ଅଛେ। ତ ପ୍ରିୟ ଦର୍ଶକ ବନ୍ଧୁ, କାହିଁକି ସତ୍ସଙ୍ଗ କରିବାକୁ କୁହାଯାଇଛି ଆଉ କାହିଁକି ଆମର ପୂଜା ସେବା ଭାଗବତ ପାଠ କରିବାକୁ କୁହାଯାଇଛି? ତ ଏଇ ଯୋଉ ପ୍ରେତ ଗୁଡ଼ିକ ଅଛନ୍ତି, ତାଙ୍କ ପାଖରୁ କେମିତି ଆମେ ଦୂରେଇକି ରହିବା, ସେଇଥିପାଇଁ କେବଳ ପ୍ରୟାସ ପ୍ରଭୁ ଆମକୁ ଶାସ୍ତ୍ର ମାଧ୍ୟମରେ ଦେଇଛନ୍ତି। ତ ଆମର ଯୋଉ ପଜିଟିଭ ଏନର୍ଜି ଯଦି ଥିବ ଆମ ପାଖରେ, ତ ପ୍ରଭୁ ଆମ ପାଖରେ ସଦାସର୍ବଦା ଥିବେ ନା। ଆମେ ଯଦି ଶୂଦ୍ର ହେଇକି ରହିଲେ, ତ ପ୍ରଭୁ ଆମ ପାଖରେ ସଦା ସର୍ବଦା ରୁହନ୍ତି। ତ ଯୋଉ ପ୍ରେତ ଆତ୍ମା ଗୁଡ଼ିକ ଆମ ପାଖକୁ ଆସନ୍ତି, ସେମାନେ ସବୁ ନେଗେଟିଭ ଏନର୍ଜି। ତ ଆସିବା ଦ୍ୱାରା ପ୍ରଭୁ ତାଙ୍କୁ ମନା କରିଦିଅନ୍ତି ଆସିବାକୁ, ଯେ ଆସ ନାହିଁ ଏଠାକୁ, ଏଠାରେ ଆମେ ଅଛେ। ଆଉ ଯିଏ ମାନେ ନାହିଁ ଆଜ୍ଞା, ସେ କଷ୍ଟ ପାଏ, ଦୁଃଖ ପାଏ, ଦୁଶ୍ଚିନ୍ତା ଦ୍ୱାରା ସେ ପୀଡ଼ିତ ହୁଏ। ଆଉ ସେତେବେଳେ କହିବ, ମତେ କିଏ ଗୁଣି ଗାରିଡ଼ି କରିଦେଲା। ଆଜ୍ଞା, ଗୁଣି ଗାରିଡ଼ି କେବଳ କର୍ମ କରନ୍ତି, ସେ ପ୍ରେତମାନଙ୍କୁ ଡାକନ୍ତି ସେମାନେ, ଆଉ କିଛି ନୁହେଁ ଆଜ୍ଞା। ସେ ପ୍ରେତ ଏମିତି ଏକ ମନ୍ତ୍ର ଅଛି, ସେ ପ୍ରେତମାନଙ୍କୁ ଡାକିବା ଦ୍ୱାରା ସେଇ ଆମର ପୂର୍ବପୁରୁଷମାନେ ସେମାନେ ଆସିପାରନ୍ତିନି। ଆମେ ଯେକୌଣସି କର୍ମ କରିବା ବା ଧର୍ମରେ ଯଦି ଆମେ ଥିବା, ସେମାନେ ତ ଆସିପାରନ୍ତିନି। ସେ ଗୁଣି ଗାରିଡ଼ି ମାନେ ସେମାନଙ୍କୁ ଡାକନ୍ତି, ଡାକିକି ଆଣନ୍ତି ଆଉ ଆଣିକି ଆମକୁ କଷ୍ଟ ଦିଆ କରାନ୍ତି। ଏମିତି ସବୁ ମନ୍ତ୍ର ଅଛି। କାରଣ ଏ ଦୁନିଆରେ ଆଜ୍ଞା ଭଲ ଶକ୍ତି ଯଦି ଅଛି, ସତ ଯଦି ଅଛି, ମିଛ ବି ଅଛି ନା। ଆଉ ପୁଣ୍ୟ ଯଦି ଅଛି, ପାପ ବି ଅଛି। ଆଉ ଭଲ ଶକ୍ତି ଯଦି ଅଛି, ଖରାପ ଶକ୍ତି ମଧ୍ୟ ଅଛି। ଆଉ ଯୋଉମାନେ ସେଗୁଡ଼ିକ ସାଧନ୍ତି, ସେମାନେ ଆଜ୍ଞା ଜି ଥାଉ ଥାଉ ମଧ୍ୟ ସେପରି ଭୋଗନ୍ତି ନାହିଁ ବୋଲି ନାହିଁ। କେବଳ ଏଇ କିଛି ଟଙ୍କା ପାଇଁ ଆଉ କିଛି ତାଙ୍କର ପେଟ ପୋଷିବା ନିମନ୍ତେ ସେମାନେ ସବୁ ଏ କର୍ମ କରନ୍ତି। ଆଉ ଯିଏ ଭଲ ଗୁଣିଆ, ସେ କେବେ ବି ସେମିତି କରିବ ନାହିଁ। ସେ ତ ପ୍ରେତ ଲାଗିଲେ ସେ ପ୍ରେତକୁ ଛଡ଼େଇବ ନା, ସେ ପ୍ରେତ କଣ ଡାକିବ? ଆଉ ଯିଏ ପ୍ରେତ ଡାକିଥାଏ ଆଜ୍ଞା, ତାର ବି ବିନାଶ ଅଛି। ଯଦି ସେ ପ୍ରେତ ପ୍ରବେଶ କରିପାରିଲା ନାହିଁ ସେ ମଣିଷ ଶରୀରକୁ, ତ ଯାଇକି ତାକୁ ସିଏ ଖାଇବ। ତ ପ୍ରିୟ ଦର୍ଶକ ବନ୍ଧୁ, ଏଗୁଡ଼ିକ ସବୁ ହଉଛି ଜ୍ଞାନ, ଆଉ ସମସ୍ତେ ଜାଣିବା ଉଚିତ। ଆଉ ଆମେ ଆଜି ଆମର ମଙ୍ଗଳ ପାଇଁ ହିଁ କେବଳ, ଆମ ପରିବାରର ମଙ୍ଗଳ ପାଇଁ ହିଁ କେବଳ ପ୍ରଭୁଙ୍କୁ ସେବା କରୁଛେ ଆଉ ପ୍ରଭୁଙ୍କୁ ପୂଜା କରୁଛେ, ଭାଗବତ ପାଠ କରୁଛେ କି ବୃନ୍ଦାବତୀରେ ଜଳଦାନ କରୁଛେ, ସୂର୍ଯ୍ୟଙ୍କୁ ନମସ୍କାର କରୁଛେ। ଏସବୁ ଆମର ପରିବାରର ମଙ୍ଗଳ ପାଇଁ, ଆମର ନିଜର ମଙ୍ଗଳ ସହିତ ସହିତ ପରିବାରର ମଧ୍ୟ ମଙ୍ଗଳ କରିବା ପାଇଁ। କାହିଁକି ଆମେ ଆମ ଘରର ବୃନ୍ଦାବତୀକୁ ଛାଡ଼ିକି ଆମେ ଯାଇକି ଲୋକମାନଙ୍କର ବା ସାହି ପଡ଼ିଶାର ବୃନ୍ଦାବତୀରେ କାହିଁକି ଜଳ ଦଉନେ? ତୁଳସୀ ଗଛ ତ ସେଇ ଗୋଟିଏ ନା, ଅଲଗା ଅଲଗା ଜାଗାରେ ଆଜି ଉଠିଛନ୍ତି କହିକି ବା ଜନ୍ମ ହେଇଛନ୍ତି କହିକି ସେ ସମସ୍ତଙ୍କ ଘରେ ଅଛନ୍ତି ନା ନାହିଁ? ପ୍ରିୟ ଦର୍ଶକ ବନ୍ଧୁ, ଦେଖିବେ ଗୋଟିଏ ଗୋଟିଏ ଘରେ ଆଜ୍ଞା ତୁଳସୀ ଗଛ ଲଗାଇଲେ ମଧ୍ୟ ବଞ୍ଚନ୍ତି ନାହିଁ। ଏମିତିକି ବୃନ୍ଦାବତୀରେ ମଧ୍ୟ ଯୋଉ ତୁଳସୀ ଗଛଟି ଲଗାନ୍ତି, ଯୋଉ ଷ୍ଟାଚୁ କରିକି, ସେଥିରେ ମଧ୍ୟ ତୁଳସୀ ଗଛ ବଞ୍ଚନ୍ତି ନାହିଁ। କାହିଁକି? ତାର କାରଣ ଅଛି ଆଜ୍ଞା। ଲଗେଇଲେ ମଧ୍ୟ ସେ ଯେତେ ଜଳଦାନ କଲେ ବି ସେ ମରିଯାଆନ୍ତି, କାରଣ ସେଠି ପ୍ରେତ ଅଶାନ୍ତି ଥାନ୍ତି। ଜାଣିବା ଦରକାର। ଆଉ ପ୍ରେତ ଅଶାନ୍ତି ରହିବାରୁ ସେଠି ସେ ପ୍ରେତ ସବୁବେଳେ ଯିବା ଆସିବା କରନ୍ତି। ତେଣୁ ସେଠି କେତେବେଳେ ବି ପଜିଟିଭ ବା ଆମର ତୁଳସୀ ଗଛ ସେ ରହିପାରନ୍ତି ନାହିଁ। ସେ ପବିତ୍ର ଜିନିଷ ନା, ସେ ରହିପାରନ୍ତି ନାହିଁ। ତ ଆମେ ପ୍ରଥମେ ସେ ଜିନିଷକୁ ଜାଣିବା ଦରକାର, କ'ଣ ହଉଛି ସେଠି, ଘଟଣା କ'ଣ ଘଟୁଛି। ତ ଆମେ ଜାଣିନେ, ଆମେ ସବୁ ମୂର୍ଖ, ଯାହାଫଳରେ କି ଆମେ ଭୋଗୁଛେ, ଭୋଗ କରୁଛେ। ଆଜି ଏକାଦଶୀ, ବାର, ତିଥି, ପୂର୍ଣ୍ଣିମା, ଅମାବାସ୍ୟା କାହିଁକି ଆସେ? କାହିଁକି ନା ସେଇ ଏକ ଏକ ତିଥି ଅଛି, ସେ ତିଥି ଗୁଡ଼ିକରେ ଆଜ୍ଞା ପ୍ରେତମାନେ ବହୁତ ଶକ୍ତି ପାଆନ୍ତି, ବହୁତ ଶକ୍ତିଶାଳୀ ହେଇଥାନ୍ତି। ଆଉ ସେଇ ରାତି ଗୁଡ଼ିକରେ ଆଜ୍ଞା ସେଇମାନେ ଭ୍ରମଣ କରନ୍ତି। ଆଉ ଭ୍ରମଣ କରିବା ଦ୍ୱାରା ସେମାନେ ପରିବାରକୁ ଦୁଃଖ କଷ୍ଟ ଦିଅନ୍ତି, କାରଣ ପ୍ରେତମାନଙ୍କର କାମ ହିଁ ସେଇଆ। ଯେହେତୁ ସେମାନେ ଅତୃପ୍ତ, ସେମାନେ ତାଙ୍କର ନିଜସ୍ୱ ପୁତ୍ର ହଉ ସନ୍ତାନମାନଙ୍କ ପାଖରୁ ସେମାନେ ଶ୍ରାଦ୍ଧ ବା ପାଇନଥିବାରୁ ଠିକ ସେ ସେମାନେ ତାଙ୍କର କର୍ମ କରନ୍ତି, ସେମାନେ କଷ୍ଟ ଦିଅନ୍ତି। ଆଉ ଗ୍ରାମଦେବୀ ସମସ୍ତଙ୍କୁ କଣ୍ଟ୍ରୋଲ କରିକି ରଖିଥାନ୍ତି ସେଇ ଗାଁର।
ଆଉ ଯଦି ଗ୍ରାମ ଦେବୀ ହିଁ ଅପବିତ୍ର ହୋଇଯିବେ, ତ କଣ ଆଉ ହବ ପ୍ରିୟ ଦର୍ଶକ ବନ୍ଧୁ ସେଠି? ଆଜ୍ଞା, ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ବି ଆପଣ ଗ୍ରାମ ଦେବୀ ପୂଜା କରିବାକୁ ଯାଉଛନ୍ତି, ସେଠି ଦେଖିବେ ନଳିଆ କଦଳୀ ବି ଭୋଗ ଲାଗେ ଗୋଟିଏ ଅନ୍ୟ ସ୍ଥାନରେ, ସେଇ ପାଖରେ, କିନ୍ତୁ ଅନ୍ୟ ସ୍ଥାନରେ ନଡ଼ିଆ କଦଳୀ ଭୋଗ ଲାଗେ। ସେଠି ବଳି ଫଳି ପଡ଼ିବନି କି ରକ୍ତ ଛିଟା ମଧ୍ୟ ପଡ଼ିବା କଥା ନୁହେଁ ସେଠି। କିନ୍ତୁ ଆଜି ରକ୍ତ ଛିଟା ପଡ଼ିଯାଉଛି। ଆଉ ଯୋଉଠି ବଳି ପଡ଼େ ଆଜ୍ଞା, ସେମାନେ ହଉଛନ୍ତି ସବୁ ଗ୍ରାମ ପ୍ରେତମାନେ। ଏ କୁକୁଡ଼ା, ବୋଦା, ଛେଳି ସବୁ ଯୋଉ ବଳି ଦିଅନ୍ତି, ରକ୍ତ ଛିଟା ଦିଅନ୍ତି, ସେମାନେ ହିଁ ହଉଛନ୍ତି ଡାକିଣୀ, ଯୋଗିନୀ, ତାନ୍ତିଣୀ, ଏମାନେ ସବୁ ପ୍ରେତମାନେ। ଆଉ ପ୍ରେତ କୋଉମାନେ? ଆମର ପୂର୍ବପୁରୁଷ ମାନେ ଯୋଉମାନେ ମରି ଯାଇଛନ୍ତି, ସେଇମାନେ ହଉଛନ୍ତି ପ୍ରେତ ରୂପରେ ସେଇଠି ବାସ କରନ୍ତି। କାରଣ ସେମାନେ ଶାନ୍ତି ପାଆନ୍ତିନି ନା। ଆଉ ଶାନ୍ତି ଜଳଟି ଯୋଉ ଦିଆଯାଏ, ସେମାନଙ୍କୁ ଶାନ୍ତି କରିବା ପାଇଁ ହିଁ ଦିଆଯାଏ। କିନ୍ତୁ ଆଜି ସେଇଗୁଡ଼ିକ ଯୋଉମାନେ କରୁଛନ୍ତି, ଠିକ ସେ ନ କରିବାରୁ ଆଜି ସବୁ ଏଇ ଦୁର୍ଘଟଣା ଘଟଣା ମାନ ଘଟୁଛି। ଗାଁରେ ସବୁ ଅସୁବିଧା ଘଟୁଛି, ପରିବାର ପରିବାରରେ ସବୁ କଷ୍ଟ ଦୁଃଖ ପାଉଛନ୍ତି, ଆଉ କଳି ଗଣ୍ଡଗୋଳ ସବୁ ହଉଛି। ଆମେ ଆଜି ବୁଝିପାରୁନେ ଆଜ୍ଞା। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରିବା। ବିଶେଷ ଆଲୋଚନା ଆହୁରି ପୁଣି ଆଗକୁ ଜାରି ରଖିବା, ଆଗକୁ କରିବା। ଏଗୁଡ଼ିକ ସବୁ ନିଶ୍ଚିତ ଭାବରେ ଜାଣିବା ଉଚିତ ଆଉ ଜାଣିବା ଦରକାର, କାରଣ ଏଗୁଡ଼ିକ ଧୀରେ ଧୀରେ ଲୁପ୍ତ ହୋଇଯାଉଛି। କାରଣ ଆଜି ସମସ୍ତେ ଜ୍ଞାନୀ ହେଇଗଲେଣି ନା, ଆଉ ଜ୍ଞାନର ଅନ୍ଧକାରରେ ସବୁ ଅନ୍ଧ ହୋଇଯାଇଛନ୍ତି, ଜ୍ଞାନରେ ବି ସେମାନେ ଅନ୍ଧ ହୋଇଯାଇଛନ୍ତି, ଯାହାଫଳରେ କି ଆଜି କାହାକୁ ସତ ଜିନିଷଟିକୁ ଦେଖାଯାଉ ନାହିଁ ଆଉ ସତ ଜାଣିବାକୁ ମଧ୍ୟ ଚେଷ୍ଟା କରୁନାହାନ୍ତି। କାରଣ କଷ୍ଟ ହବ ନା, ସତ ଜାଣିଲେ ସବୁ ତ୍ୟାଗ କରିବାକୁ ପଡ଼ିବ, ବାର ତିଥି ମାନିବାକୁ ପଡ଼ିବ, ଘରେ ସବୁ ପରିବର୍ତ୍ତନ କରିବାକୁ ପଡ଼ିବ, ଏସବୁ ମାଛ ମାଂସ ଆଇଁଷ ବି ଛାଡ଼ିବାକୁ ପଡ଼ିବ। ଏଗୁଡ଼ିକ ସବୁ କିଏ କରେ? କିଏ କରେ ଆଜ୍ଞା? ଯାହାକୁ ପ୍ରେତ ଲାଗେ। ଆମେ ଜାଣିପାରୁନେ, ଯାହାକୁ ପ୍ରେତ ଲାଗେ, ଯାହାକୁ ସବୁ ଡାହାଣୀ, କାନ୍ତିଣୀ, ଯୋଗିଣୀ, ଯୋଗିନୀ ଯୋଉ ଅଛନ୍ତି ସବୁ 64 ଯୋଗିନୀ, ସେଇ ଯୋଉମାନଙ୍କୁ ଗ୍ରାସ କରେ, ସେଇମାନେ ଏପରି କର୍ମ କରନ୍ତି। ଏପରି କର୍ମ କରିବା ଦ୍ୱାରା, କାରଣ ଯୋଉ ପ୍ରେତମାନେ ଅଛନ୍ତି ଶାନ୍ତି ପାଇବେ ନା, ତ ତାଙ୍କ ମାଧ୍ୟମରେ ସେମାନେ କୁହନ୍ତି, ତୁ ଆମ ସାଙ୍ଗରେ ପ୍ରେତ ହୋଇକି ରହିବୁ, ଆମର ବଂଶ ବିସ୍ତାର କରିବୁ। ପ୍ରେତମାନଙ୍କର ପୁଣି ବଂଶ ବିସ୍ତାର କରିବେ ନା ନାହିଁ? ଆଉ ସମସ୍ତେ ଯଦି ସ୍ୱର୍ଗକୁ ପଳେଇବେ, ପ୍ରେତମାନଙ୍କର ପୁଣି ସଂସାର ପରିବାର ରହିବ କି ନାହିଁ? ସେମାନେ ଆଜିଠୁ ସେମାନେ ପ୍ରାକ୍ଟିସ କରାନ୍ତି, ତୁ ଆଜି ବଞ୍ଚିଛୁ, ମରିଗଲା ପରେ ଆମ ଗ୍ରୁପକୁ ଆସିବୁ ଆଉ ଆମ ସାଙ୍ଗରେ ରହିବୁ। ତ ତେଣୁ ସେମାନେ ତାଙ୍କ କର୍ମ କରୁଛନ୍ତି, ଆମେ ଆମର କର୍ମ କରୁଛେ। ଏଥିରେ କିଛି କହିବାର ନାହିଁ କି ଏଥିରେ କୌଣସି ସନ୍ଦେହ ନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, କିଛି ମାନେ ନୂଆ କଥା ନୁହେଁ, ସବୁ ପୁରୁଣା କଥା ସମସ୍ତେ ଜାଣିଛନ୍ତି। ଟିକେ ଜ୍ଞାନ ମାନେ ଅଜ୍ଞାନର ଅନ୍ଧକାରରେ ସବୁ ଅନ୍ଧ ହୋଇଯାଇଥିବାରୁ ଏଗୁଡ଼ିକ କାହାରି ଚେତନାରେ ନାହିଁ। ତ କେବଳ ଚେତୁଆ ଭକତମାନେ ହିଁ ଏ ଜିନିଷକୁ ଜାଣିପାରିବେ ଆଉ ଜାଣିବେ। ଆଉ ଆମେ ଆଜି କେବଳ ପ୍ରୟାସ କରୁଛେ ଜଣାଇବାକୁ। ତ ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ଆମର ଭିଡ଼ିଓଟିକୁ ଶେଷ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମକୁ ଜଣାଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ଆଉ ଆମର ଯଦି କିଛି ଭୁଲ ହୋଇଯାଇଥାଏ, ତ ନିଶ୍ଚିତ ଆମକୁ କ୍ଷମା କରିଦେବେ। ପ୍ରିୟ ଦର୍ଶକ ବନ୍ଧୁ, ଧନ୍ୟବାଦ।